ଶନିଙ୍କୁ ଆପଣଙ୍କର ସିଧା ସାମ୍ନାସାମ୍ନି ହେଇକି ଦର୍ଶନ କରିବା କଥା ନୁହେଁ।
ହଁ, ତା ଭୋଗ ବି ଶନିଙ୍କର ଯେତେବେଳେ ହୁଏ ଘରକୁ ଆଣନ୍ତିନି।
ଆଜ୍ଞା, ଶନିଙ୍କୁ କେବଳ ସାଇଡ୍ ହେଇକି ମୁଣ୍ଡିଆଟା ମାରିବା କଥା।
ମାନେ ଶନି ଏତେ ଶକ୍ତିଶାଳୀ ଯେ ତାଙ୍କ ସାମ୍ନାକୁ ଯଦି ବି ଆସି ଆଚ୍ଛା।
ନା, ଶକ୍ତିଶାଳୀ ନୁହେଁ, ତାଙ୍କର ରେଟା ହିଁ ଶକ୍ତିଶାଳୀ।
ଆଚ୍ଛା।
କିନ୍ତୁ ଆଜିକାଲିକା ଯୁଗରେ ପିଲା ତ ଶନିଙ୍କ ଠାରୁ ବଡ଼ ଡେଞ୍ଜର ଜିନିଷ ୟୁଜ୍ କରୁଛନ୍ତି ମୋବାଇଲ ଦେଖିକି। ମୋବାଇଲ୍ ମାନେ ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ, ତାର ରେଟା ବି ଆମ ଡାଇରେକ୍ଟ ମୁଣ୍ଡ ଉପରେ ପଡ଼ୁଛି।
ହଁ, ତ ଶନିଙ୍କର ରେଠୁ ମୋବାଇଲ ରେଟ୍ ଅଧିକା, ମାନେ ଶାରୀରିକ।
ମୋବାଇଲ ରେଟା ଆହୁରି ଡେଞ୍ଜରିୟସ୍, ଶାରୀରିକ ଉପରେ, ମାନସିକ ଉପରେ ମଧ୍ୟ।
ଆଚ୍ଛା।
ତେଣୁ ଆଜିକାଲିକା ପିଲା ଦେଖିବେ ବହୁତ ରାଗି ଯାଉଛନ୍ତି, ତାଙ୍କ ସହିତ କଥା ହେବା ମଧ୍ୟ ହେଇପାରିବେନି ଆପଣ ମୋବାଇଲ ରେ ପାଇଁ।
ହଁ, ଏଇ ଯୋଉ ମୋବାଇଲ ରେ ପାଇଁ ବିରକ୍ତି ହେଇଯାଆନ୍ତି ମାନସିକ ସ୍ତରରେ।
ଆଜ୍ଞା, କାହିଁକିନା ୟାର ଗୋଟେ ରେ ଆପଣଙ୍କ ଉପରେ ପଡ଼ୁଛି। ସେଇଭଳିଆ ଶନିଙ୍କର ରେଟା ଯେତେବେଳକୁ ମଣିଷ ଉପରେ ପଡ଼େ, ତାର କିଛି ନା କିଛି କର୍ମ ଉପରେ, ଭାଗ୍ୟ ଉପରେ ପରିବର୍ତ୍ତନ କରିଥାଏ। ତେବେ ମଧ୍ୟ ଦେଖନ୍ତୁ, ଭାଗ୍ୟଟା ଜଷ୍ଟ ଲାଇକ୍ ଲିଫ୍ଟ। ଆପଣଙ୍କର ଭାଗ୍ୟ ଯଦି ଭଲ ଅଛି, ଆପଣଙ୍କର ଲିଫ୍ଟରେ ସୁଇଚ୍ ମାରିଦେଲେ ଆପଣ ପଳେଇ ଆସିଲେ, ମାନେ ଆପଣଙ୍କର 20 ମହଲା ହଉ ଆପଣ ପଳେଇ ଆସିଲେ।
ହୁଁ ହୁଁ
କିନ୍ତୁ ଯଦି ଯେଉଁମାନଙ୍କର ଭାଗ୍ୟ ସାଥ ଦେଉନି, ଠିକ୍ ଅଛି, ତ ଭାଗ୍ୟ ଯେଉଁମାନଙ୍କର ସାଥ ଦେଉନି ତାଙ୍କର କର୍ମ ସାଥ ଦେବ।
ହୁଁ, କେମିତି କାହିଁକି ସାଥ ଦଉନି?
ଆଉ ଯଦି କର୍ମ ଦେଖନ୍ତୁ, ଭାଗ୍ୟ ଆମର ଜ୍ୟୋତିଷ ଶାସ୍ତ୍ରରେ ନବମ କ୍ଷେତ୍ରଟାକୁ କୁହାଯାଏ ଭାଗ୍ୟ କ୍ଷେତ୍ର, ତାର ଠିକ୍ ପରବର୍ତ୍ତୀ କ୍ଷେତ୍ରଟାକୁ କୁହାଯାଏ କର୍ମକ୍ଷେତ୍ର।
ଉପରେ ନା ତଳେ?
ତାର ନବମ କ୍ଷେତ୍ରର ପରବର୍ତ୍ତୀ ଦଶମ କ୍ଷେତ୍ରଟା।
ଦଶମ କ୍ଷେତ୍ର।
ତ ଯଦି ଆପଣଙ୍କର ଭାଗ୍ୟ ଆଉ କର୍ମ ଯଦି ଏକାଠି ସାଥ ଦେଲା, ତ ଆପଣ ଆଜି କୁଆଡ଼େ ବୋଲି କୁଆଡ଼େ ପାଇବେ।